ସମ୍ଭାବ୍ୟ ବାତ୍ୟା ଆସାନୀକୁ ନେଇ ବ୍ଲକ ପ୍ରଶାସନର ପ୍ରସ୍ତୁତି। ସମ୍ଭାବ୍ୟ ବାତ୍ୟା ଆସାନୀକୁ ନେଇ ଆଜି ବ୍ଲକ ସଭାଗୃହ ମଧ୍ୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଡିଓ ଦେବଦତ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅତିରିକ୍ତ ତହସିଲଦାର ସତ୍ୟପ୍ରକାଶ ଧଳ, ନିର୍ବାହୀ ଯନ୍ତ୍ରୀ ପ୍ରିୟଙ୍କା ତ୍ରିପାଠୀଙ୍କ ସମେତ 23 ଗୋଟି ପଞ୍ଚାୟତର ଜିଆର୍ଏସ୍, ପିଏଲ୍ଡବ୍ଲ୍ୟୁ ଓ ପିଇଓ ଉପସ୍ଥିତ ରହି ସମ୍ଭାବ୍ୟ ବାତ୍ୟାକୁ ନେଇ ବିଭିନ୍ନ ଆଲୋଚନା କରିଥିଲେ। ଏଥିସହ ବାତ୍ୟା ସମୟରେ କିଭଳି ତଳିଆ ଅଞ୍ଚଳର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ଚିହ୍ନଟ ହୋଇଥିବା ବିଦ୍ୟାଳୟଗୁଡ଼ିକୁ ସ୍ଥାନାନ୍ତରିତ କରାଯିବ ଓ ସେଠାରେ ରନ୍ଧନ ଖାଦ୍ୟଠାରୁ ଆରମ୍ଭ କରି ପାନୀୟ ଜଳ ଓ ସ୍ୱାସ୍ଥ୍ୟ ସେବା ସଠିକ୍ ଭାବେ ଯୋଗାଇ ଦିଆଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିସହ ବାତ୍ୟା ସମୟରେ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିବା ସମୟରେ ବିଦ୍ୟୁତ୍ ସେବା ବ୍ୟାଘାତ ଘଟିଥାଏ, ସେଥିପାଇଁ ବିଦ୍ୟୁତ୍ ବିଭାଗକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ପଳେଇଲା ପରେ ତମେ ତମ ଯୋଉ ଦାୟିତ୍ୱ ଶୁଣି ଦଉଥିବା କରିବ। ପ୍ରକୃତ ଅଙ୍ଗନବାଡି ଯୋଉ 3 ଜଣ ଲେଖା ଲୋକଙ୍କୁ ଆମେ ରଖିବା, ଆପଣଙ୍କ ପାଖରେ ଲେଡି
ଭଣ୍ଡାରୀ ପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।